ପଞ୍ଜୀକରଣ ଆମର ମୋବାଇଲରେ ବି ସୁଇଚ୍ ଅଫ୍ ହେବା ଉପରେ ମୋ ସାନ ଭାଇ ବି ଫୋନ୍ କରିଥିଲେ। କିନ୍ତୁ ଏଠି ଯେଉଁ ଅବସ୍ଥା, ସିଏ ଖମମ ସାର୍ ଆସିନି। ଖମମରେ ଏବେ ବି ଗାଡ଼ି ବି ଯାଇନି। ବହୁତ ୱାର୍କର ବି ହଇରାଣ ହେଉଛନ୍ତି। ଏମିତିକି ସବୁ ମାନେ ୱାର୍କର ମାନେ ସବୁ ବ୍ୟବସ୍ଥା କରିକି ଆସୁଛନ୍ତି ନିଜେ ନିଜେ। ଆଉ ସେ ଜାଗାକୁ ନ ଯିବାରୁ, ଖାଇବା ପିଇବା ବହୁତ ହଇରାଣ ହେବାରୁ ସବୁ ୱାର୍କର ଏମିତି ଆସିଲେ। ଆଉ କ'ଣ କରାଯିବ? ଆଉ ଏଇ ଆଜି ରାଜପଥରେ ସେମାନେ ଓହ୍ଲେଇ ଦେଇକି ତାଙ୍କ ରାଜ୍ୟକୁ ପଳେଇଗଲେ। ମୁଁ ବି 2000 2400 2500 ଟଙ୍କା ଖର୍ଚ୍ଚ କରିକି ଆସିକି କଟକରେ ଓହ୍ଲେଇକି ସିଏ ପଳେଇଗଲେ ତାଙ୍କ ରାଜ୍ୟକୁ, ମାଆଙ୍କ ରାଜ୍ୟକୁ ପଳେଇଲେ। ମୁଁ ଭଦ୍ରକ ଯିମି, ମେନ୍ ରୋଡ଼ରେ ଓହ୍ଲେଇକି ଏଇ ବିସ୍କୁଟ ଅଛି, କିନ୍ତୁ ଚାଲି ସାରି ଏତେ ବାଟ କେମିତି ଯିମି? ସେମିତି ବ୍ୟବସ୍ଥା ଏଠି ତ ନାହିଁ। ଏଠି ତ ପୋଲିସ ଦେଖିଲା ବେଳକୁ ଲୋକମାନଙ୍କୁ ଅସମ୍ମାନିତ କରିକି ଗୋଡ଼ଉଛନ୍ତି, ବାଡ଼ି କାଢ଼ୁଛନ୍ତି, ଠେଙ୍ଗା କରୁଛନ୍ତି। ବାହାରେ ଯେଉଁ ଅସୁବିଧା ଅଛି ସେ ବି ସାରେ ପୂରଣ ଆଜି ପର୍ଯ୍ୟନ୍ତ ହେଇପାରୁନି। ଆଉ ଇଏ ରାସ୍ତାରେ ଚାଲି ଚାଲିକା ଯାଇ ଘରେ କେଉଁଦିନ ପହଞ୍ଚିବ ଚିନ୍ତା କରନ୍ତୁ। ମୁଁ ଧର ସେଠୁ 2500 ଟଙ୍କା ଖର୍ଚ୍ଚ କରିକି ଆଇଲି, ଓଡ଼ିଶାରେ ଆସିକି ପହଞ୍ଚିଲା ବେଳକୁ ଓଡ଼ିଶାର ଅବସ୍ଥା ବି ଏଇଆ। ଗୋଟେ ଚିନ୍ତା କରନ୍ତୁ ସାର୍, ଏଇଟା ଠିକ୍ ନୁହଁ। ସେଠି ବି ସେଇ ପରିସ୍ଥିତିରୁ ଆସିଲୁ, ପୁଣି ଆସିକି ଏଠି ବି ବାଟରେ କାନ୍ଦି କାନ୍ଦିକି ଆମେ ଯିବୁ ବାଟରେ ବହୁତ କଷ୍ଟ ଲାଗୁଛି ସାର୍। ଏବେ ଯେଉଁ ପରିସ୍ଥିତି, 2 ମାସ 2.5 ମାସ ଏମିତି 500 500 500 ଥରେ ମିଳିଥିଲା, 12 କିଲୋ ଚାଉଳ ମିଳିଥିଲା। ସେ ଚାଉଳ ବି ସାରେ ଖାଇଲା ଭଳିଆ ଅବସ୍ଥା ନାହିଁ। ଆମେ ସେଠି ଏମିତିକି ଚଳିକି ଆସିଲୁ। ତାପରେ ପନିପରିବା ଯାହା ଆମର ବ୍ୟକ୍ତିଗତ ଖର୍ଚ୍ଚ ବି 2-3 ହଜାର ଟଙ୍କା ଖର୍ଚ୍ଚ କରୁଛୁ। ଆଉ ସେ ବି ଠିକାଦାର ହଇରାଣ ହେଇକି କ'ଣ କରିବ? ଆମେ ଯେମିତି ସେ ସେମିତି, ମାଲିକମାନେ ବି କାହାକୁ ସବୁ ରାଜ୍ୟରେ ଏମିତି ହେଉଛି ନା। ଆମ ଓଡ଼ିଶାରେ ଯଦି ସେଭଳିଆ ବନ୍ଦୋବସ୍ତ ହେବ ରହିବା, ଆଉ ବାହାରକୁ କାହିଁ ଯିବା? ବାହାରେ ଯାଇ କ'ଣ କରିବା? ଆମ ଓଡ଼ିଶାରେ ସେମିତି କୌଣସି ବନ୍ଦୋବସ୍ତ ଥିଲେ ବି ସୁଦ୍ଧା ଯାହାର କ୍ୱାଲିଫିକେସନ୍ ନାହିଁ ସେ କ'ଣ କରିବ? ବାହାରୁ ଯେଉଁମାନେ ସାର୍ ଆସୁଛନ୍ତି ସେମାନଙ୍କ ପାଇଁ ଯେଉଁ ବସ୍ ଗଭର୍ଣ୍ଣମେଣ୍ଟର କିଛି ହେଲ୍ପ ରହିବା ଦରକାର। ଆଉ ଧର ମନେକର ବହୁତ ଲୋକ ଏମିତି ହଇରାଣ ହେଇକି ଯାଉଛନ୍ତି, ସେମାନଙ୍କୁ ଉଠେଇବା ବ୍ୟବସ୍ଥା କରନ୍ତୁ। ଆଉ ଏମିତି ହେଲେ କେମିତି ଲୋକ ସବୁ ଯାଇକି ତାଙ୍କ ତାଙ୍କ ନିଜ ପଞ୍ଚାୟତରେ ପହଞ୍ଚିବେ? ଆଉ ଗୋଟେ କଥା ସାର୍, ବାହାରେ ଯେଉଁମାନେ ଅଛନ୍ତି ସେମାନଙ୍କର ଦରମା ପତ୍ର ସେମିତି ବି କିଛି ବ୍ୟବସ୍ଥା କରୁନାହାନ୍ତି, ଗଭର୍ଣ୍ଣମେଣ୍ଟ ବି କିଛି ବ୍ୟବସ୍ଥା କରୁନାହାନ୍ତି। ଯଦି କରୁଛନ୍ତି ସେ କୌଣସି କାମକୁ ନୁହଁ। 500 ଟଙ୍କା 12 କିଲୋ ଚାଉଳ ମାସରେ ଥରେ ଆମେ ପାଇଛୁ। ଏଇ ପଇସାରେ କ'ଣ ବାହାର ଲୋକ, ଆମ ଓଡ଼ିଶା ଲୋକ ହଉ, ଯେକୌଣସି ଷ୍ଟେଟ୍ ଲୋକ ହଉ, ସେମାନେ କ'ଣ ଚଳିପାରିବେ ସାର୍? ଏମିତି ବି ହଇରାଣ ହେଉଛନ୍ତି।